ବର୍ଷା ଜୋରରେ ହେଉଥିଲା, ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଛି। ଘଡ଼ଘଡ଼ିଟା ଟିକେ ନାକୁ ମାରୁଛି। ଆଉ ମଣିଷ ଯୁଆଡ଼େ ଗୋଟେ ବାହାରିଲା ବେଳକୁ ଭଲ ଜାଗାକୁ ଠିକ୍ ଟାଇମ୍ ବେଳକୁ ଏମିତିଆ ସିଚୁଏସନ୍ ହେବ। ଭଲ ପାଗ ଦେଇଥିଲା, ଖରାଟିଆ ଖରାଟିଆ ପାଗ ଦେଇଥିଲା, ଠିକ୍ ଟାଇମ୍ ବେଳକୁ ବର୍ଷାଟା ହେଇଗଲା। ମ୍ୟାଡ଼ାମ୍ ଏଇଠି ଠିଆ ହେଇଛନ୍ତି, ଦାନ୍ତ ଦେଖାଉଛନ୍ତି 32। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ରେଡ଼ି ପିନ୍ଧା ପିନ୍ଧି ହେଇକି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 3:30। ଆମ ଗାଡ଼ି ବି ପଳେଇ ଆସିଲାଣି, ବାହାରେ ଥୁଆ ହେଇଛି। ଆଉ ତ ଆମେ ଏବେ ଯାଉଛୁ ଈଶା ୟୋଗା। ଖାଲି ମନିର ମୋର ଯାଉଛୁ, ଆଉ ବାକି ଭାଇନା ଭାଉଜ ତ ଯିବେନି ମନା କଲେ। ଭାଇନା ତ ଅଫିସରେ ଅଛି, ସେ ଅଫିସରେ ପର୍ଯ୍ୟନ୍ତ ଆସିନି। ଆଉ ଭାଉଜ ତ ତାଙ୍କ ଦେହ ଟିକେ ଖରାପ, ସେ ତ ଯାଇପାରିବେନି। ଆଉ ତେଣୁକରି ଆମେ ଦୁଇ ଜଣ ଯାଉଛୁ। ଆଉ ମନି ମ୍ୟାଡ଼ାମ୍ ଇଆଡ଼େ ବ୍ୟସ୍ତ ଅଛନ୍ତି, ମ୍ୟାଡ଼ାମ୍ ବାହାରକୁ ଦେଖୁଛନ୍ତି। ଗାଡ଼ି ତ ଦୋହଲୁଛି ଏଇଭଳିଆ, କ୍ୟାମେରା ବି ସେଇଭଳିଆ ଅପଡାଉନ୍ ହେଉଛି। ଆଉ କ'ଣ ମ୍ୟାଡ଼ାମ୍ ପୁରା ଚୁପଚାପ ବସିଛନ୍ତି। ମେଘ ବି ଟିକେ ଟିକେ ଘୋଡ଼େଇଲାଣି, ଦେଖା ଆଜି କ'ଣ ହେଉଛି। ହେ ପ୍ରଭୁ, ଟିକେ ସାଥ ଦେ ଆଜି। ଏଇ ଯେଉଁ ମୁଣ୍ଡିଆ କଥା ମୁଁ କହୁଥିଲି କି ଆମ ଛାତ ଉପରୁ ଯେଉଁଠି ଆମେ ରହୁଛୁ, ସେଇ ଛାତ ଉପରୁ ଏଇ ମୁଣ୍ଡିଆଟା ଦେଖାଯାଉଥିଲା। ସେ ମୁଣ୍ଡିଆ ଦେଇକି ଯିବୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କେତେ ଜୋରରେ ବର୍ଷା ଆରମ୍ଭ ହେଇଗଲାଣି। ଲାଗିଲାଣି ଆଜି ଗାଡ଼ି ଭଡ଼ାଟା ପାଣିରେ ପଡ଼ିବ।
I remember laughing and playing games. I could always tell you what I want to say. Baby, did you feel the same? I remember laughing and playing games. When you came and took a seat right next to me, I was running.
ହଁ, ବର୍ତ୍ତମାନ ଆମେ ଆସିକି ଈଶା ୟୋଗାରେ ପହଞ୍ଚିଗଲୁ। ଆଉ ଏଣ୍ଟ୍ରି ଆଉ ମସ୍ତ ପାହାଡ଼ଟା ହେଇଛି। ବାଦଲ ବି ପୁରା ଘୋଡ଼େଇ ହେଇଛି ପାହାଡ଼ରେ। ତ ବର୍ତ୍ତମାନ ଆମେ ଆସିକି ଈଶା ୟୋଗାରେ ପହଞ୍ଚିଗଲୁ। ଦେଖେଇ ଦେଉଛି ଚାରିକଡ଼ ଯାକ ଭ୍ୟୁ କେମିତି ଲାଗୁଛି। ଏଇଟା ହେଉଛି ଚାରିକଡ଼ ଯାକ ଭ୍ୟୁ। ଆଉ ପୁରା ଚାରିକଡ଼ ଯାକ ଖାଲି ପାହାଡ଼ମୟ। ମେଘଟା ଘୋଡ଼ିଛି। ଦେଖିବା ଯଦି ଆମ ଭାଗ୍ୟ ଭଲ ଥିବ ଆଜି ଭଗବାନ ସାଥ ଦେବେ, ନହେଲେ ନାହିଁ। ଆଉ କ'ଣ। ଏପଟେ ଗାଡ଼ି ଫାଡ଼ି ପାର୍କିଂ କରିବାକୁ ପଡ଼ିବ। ଆଉ ଆମ ଗାଡ଼ି ବର୍ତ୍ତମାନ ପାର୍କିଂ ହେବାକୁ ଯାଇଛି। ଚାଲୁ ଆମେ ଭିତରକୁ। ଆଉ ବର୍ତ୍ତମାନ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ ଏଇଠି ମୂର୍ତ୍ତିଟା ମସ୍ତ ଲାଗୁଛି। ଦୂରରୁ ବର୍ତ୍ତମାନ ଛୋଟ ଦେଖାଯାଉଥିବ, ପାଖକୁ ଗଲା ପରେ ମୁଁ ବଢ଼ିଆ ସେ ଦେଖେଇବି। ଆଉ ଏଗୁଡ଼ା ସବୁ କ'ଣ ଦୋକାନ ଗୁଡ଼ା ଅଛି। ଏପଟେ ଦୁଇ ତିନିଟା ଦୋକାନ ଅଛି, ଏପଟେ ଦୁଇଟା ଖଣ୍ଡେ ଦୋକାନ ଅଛି। ମନି ଆଗରେ ଯାଉଛନ୍ତି। ମନି ମ୍ୟାଡ଼ାମ୍, ହାଇ ଟିକେ କରିଦିଅ। ଆପଣଙ୍କର ନାଁ ଆଉ ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇଟା ହେଉଛି ଏଣ୍ଟ୍ରି। ଆଉ ମସ୍ତ ଜୋକ୍ ହେଇଗଲା। ଯେଉଁଠି ଏଣ୍ଟ୍ରି ଗେଟ୍ଟି, ସେଠି ଆକ୍ଚୁଆଲି ଗୋଟେ ମେସିନ୍ଟେ ଥୁଆ ହେଇଛି। ସେ ମେସିନ୍ଟା ଜାଣି ହେଉନି, ସିଏ ବି ତାମିଲ ଭାଷାରେ କହୁଛନ୍ତି, ଆମେ ବି ଜାଣିପାରୁନୁ ନା। ତ ସେ ମେସେଜ୍ ଫାଷ୍ଟ କହିଲେ, ମେସେଜଟା ଆପଣ ଦେଖା ଫୋନ୍ଟା। ତାପରେ ସେଠି କହିଲେ କ'ଣ ଗୋଟେ କହିଲେ ତାମିଲରେ, ଫୋନ୍ଟା ଏଠି ରଖ କି କ'ଣ କର, ମୁଁ ବୁଝିପାରିଲିନି। ସେଇଟା ଆକ୍ଚୁଆଲି ଟେମ୍ପରେଚର୍ ମେସିନ୍ଟା, ହାତ ଦେଖିବା କଥା। ମୁଁ ଫୋନ୍ଟା ଏଇଠି ରଖୁଛି, ତ ହାତ ଦେଖେଇଦେଲି। ଆଉ କ'ଣ, ଟେମ୍ପରେଚର୍ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ। ଆଉ ଭିୟୁଟା ବର୍ତ୍ତମାନ ନଙ୍ଘା ଭିୟୁଟା ମସ୍ତ ଲାଗୁଛି। ହ୍ୟାଲୋ, ହାଏ। ନା, କ୍ୟାମେରାରେ ଶିବଙ୍କ ମୂର୍ତ୍ତିଟା ଛୋଟିଆଟେ ଦେଖାଯାଉଛି, କିନ୍ତୁ ଆଖି ବହୁତ ବଡ଼ ଦେଖାଯାଉଛି। ଇଏ ହେଉଛନ୍ତି ଆମର ଆଦି ୟୋଗୀ। ମାନେ ମୁଁ ଯେତିକି ନେଟ୍ରେ ପଢ଼ିଥିଲି, ଆଦିୟୋଗୀ ମାନେ କ'ଣ ବୋଧେ ଫାଷ୍ଟ ୟୋଗା ନା କ'ଣ, ମାନେ ଇଏ ଶିବ ହେଉଛନ୍ତି ଆମର ଫାଷ୍ଟ ୟୋଗୀ। ଏ ମୂର୍ତ୍ତିଟା ହେଉଛି ଆମର ୱାର୍ଲଡ଼ର ସବୁଠୁ ବଡ଼ ମୂର୍ତ୍ତି, 112 ଫୁଟ ନା କ'ଣ ନେଟ୍ରେ ଲେଖା ହେଇଛି। ବାକି ଏଇଟା କ'ଣ ଗୋଟେ ଲୁହାରେ ତିଆରି ନା କ'ଣ ବୋଧେ, ତାର ଆଉଟର ଲେୟାର ଗୁଡ଼ା ଲୁହାରେ ତିଆରି, ଭିତରଟା କ'ଣ ଇନରଟା କ'ଣ କେମିତି ମୁଁ ଜାଣିନି, କିନ୍ତୁ ମୂର୍ତ୍ତିଟା ଆଉଟର ଲେୟାରଟା ଲୁହାରେ ତିଆରି। ଆଉ ଏ ଚାରିକଡ଼ ଯାକ ଖାଲି ଦେଖ ପାହାଡ଼, ଖାଲି ପାହାଡ଼ମୟ, ଚାଲି ଚାଲି ଖଣ୍ଡେ ବାଟ ଯିବାକୁ ପଡ଼ିବ ଆଉ। ସେଇଠୁ ଏତିକି ବାଟ। ଆଉ
Ice cold, I'm swimming against the tide. I wanna forget you, but you pull me in. I know this ocean is far too wide. I wanna forget you, let me forget you. Push and pull, but you repel me. I'm giving up.
ବର୍ତ୍ତମାନ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, ଦେଖିବା କେଉଁଠି ଟିକେ ନାକୁ ଠିଆ ହେଇ ପଡ଼ିବ, ଆଉ କ'ଣ କରିବା, ଭାଗ୍ୟଟା ଖରାପ ଅଛି। ଆଉ ଶିବ ମସ୍ତ ଲାଗୁଛନ୍ତି। ଏଠି ଗୋଟେ ଭଜନ ଫଜନ ଟାଇପ୍ର କ'ଣ ଗୋଟେ ହେଉଛି। ଆଉ ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି, ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ ଆଉ ୟା ତଳେ। ଆଉ ଟିକେ ବର୍ଷା ଛାଡ଼ିଯାଉ, ତାପରେ ଆଉ ଟିକେ ବୁଲିବା। ଆଉ
Ice cold, I'm swimming against.
ତ ଏଇ ଯେଉଁ ଶିବଙ୍କ ବେକରେ ଯେଉଁ ମାଳଟି ପଡ଼ିଛି, ଏଇଟା ପୁରା ରୁଦ୍ରାକ୍ଷରେ ତିଆରି, ଆଉ ମୂର୍ତ୍ତିଟି ପୁରା ଲୁହାରେ ତିଆରି। ଆଉ ଏଠି ଟିକେ ଭଜନ ଫଜନ ଟାଇପ୍ର କ'ଣ ହେଉଛି, ପାଖକୁ ଗଲେ କପିରାଇଟ୍ କ୍ଲେମ୍ ପଳେଇ ଆସେ, ସେଥିପାଇଁ ମୁଁ ଯାଉନି ପାଖକୁ। ଏ ଟାଇପ୍ର କ'ଣ ଗୋଟେ ଭଜନ ଗାଉଛନ୍ତି। ଆଉ ଚାରିକଡ଼ ଯାକ ମୁଁ ବୁଲିକି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଦେଖନ୍ତୁ ଏଇଠି ମୂର୍ତ୍ତି। ଏଗୁଡ଼ା ସବୁ ବ୍ୟାରିକେଡ଼ ଲାଗିଛି। ଆଉ ଏଇଟା ହେଉଛି ମୂର୍ତ୍ତିର ପଛପଟ, ଆଉ ଶିବଙ୍କ ଜଟା ଇଏ। ଆଉ ୟା ଭିତରେ ଗୋଟେ କ'ଣ ଡୋର୍ ଟାଇପ୍ର ହେଇଛି ବୋଧେ, ଆଉ ଭିତରକୁ ଯିବାକୁ କ'ଣ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ହେବ ବୋଧେ। ଆଉ ହଉ ଆସ ଆସ, ଇଆଡ଼େ ଆସ। ବର୍ଷା ଟିକେ ଟିକେ ହେଉଛି, ଆମେ ବୁଲୁଛୁ। ଆଉ ହଉ ମାନେ ମ୍ୟାଡ଼ାମ୍, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ।
ମସ୍ତ ଲାଗିଲା ଟି? ମୂର୍ତ୍ତିଟା ମସ୍ତ ଲାଗୁଛି। ଆଉ
ପାଗଟା ମସ୍ତ ଦେଇଛି।
ଯିଏ ଦେଖିନାହାନ୍ତି ସିଏ ଆସନ୍ତୁ, ଆସିକି ଦେଖନ୍ତୁ। ଆଉ ବଢ଼ିଆ ପାଗ ବି ଦେଇଛି, ଟିକେ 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 ବର୍ଷା ହେଉଛି, ବର୍ଷା ବି ଜୋରରେ ହେଉନି। ଯାଉ ଭଗବାନ ଆଜି ଟିକେ ଆମର ସାଥ ଦେଲେ। ଆଉ ରାତିରେ ଗୋଟେ ଲାଇଟ୍ ପ୍ରୋଗ୍ରାମ୍ ହେବାର ଅଛି, ଦେଖିବା ଯଦି ଲାଇଟ୍ ପ୍ରୋଗ୍ରାମଟା ହେଲା ରହିକି ଦେଖିବୁ। ଆଉ କ'ଣ
ଯିବା ଆଶ୍ରମ ଭିତରକୁ।
ଆଶ୍ରମ ଭିତରକୁ, ଏଇଠି ଗୋଟେ ଆଶ୍ରମ ଅଛି,
ମୁଁ କହୁଛି, ସେଠି ହେଉଛି ଆଶ୍ରମ। ସେପଟେ କ୍ୟାମେରା ଆଲାଉ ନାହିଁ, ତ କ୍ୟାମେରା ଆମକୁ ଏଇ ବାଟରେ ରଖିକି ଯିବାକୁ ପଡ଼ିବ। ତ ଆମେ ଆପଣମାନଙ୍କୁ ଭିତରେ କିଛି ଦେଖେଇ ପାରିବୁନି। ତ ଲାଇଟ୍ ପ୍ରୋଗ୍ରାମଟା ନିଶ୍ଚୟ ଦେଖେଇବୁ, ବହୁତ ଭଲ ଲାଇଟ୍ ପ୍ରୋଗ୍ରାମ।
ଯଦି ହେଲା ତ ଲାଇଟ୍ ପ୍ରୋଗ୍ରାମ ଦେଖିବୁ,
ହଁ, ନିଶ୍ଚୟ ହେବ। ସେ ଭାଇ ଜଣ କହିଲେ ତ ଲାଇଟ୍ ପ୍ରୋଗ୍ରାମ ହେବ ବୋଲି। ତ 7 o'clock,
ହେଇପାରେ ନ ହେଇପାରେ କହିବନି, ବର୍ଷାଟା ହେଉଛି ନା। ସେ ଭାଇ ଜଣକ କହିଲେ 7ଟାରେ ହେବ ବୋଲି, ସନ୍ଧ୍ୟା 7ଟାରେ।
ହଁ, 7ଟାରେ ହେବ। ତ ନିଶ୍ଚୟ ଦେଖିବୁ, ବହୁତ ଭଲ ଏଇଠି ହୁଏ ନା କ'ଣ ଶୁଣିଛୁ ଆମେ, ବହୁତ ଭଲ ହୁଏ ଏଇଠି ବୋଲି।
ହଁ, ଭଲ ଭଲ ହୁଏ, ଭଲ ହୁଏ। ଭାଇନା ବି କହିଥିଲା ବଢ଼ିଆ ହୁଏ ଲାଇଟ୍ ପ୍ରୋଗ୍ରାମ।
ତ ହଁ, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆମ ସହିତ ଭିଡ଼ିଓରେ ଏନ୍ଜୟ କରନ୍ତୁ ଆମ ସହିତ।
ଆଜି ମନି ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛନ୍ତି, ଟିକେ ନର୍ଭସ୍ ନର୍ଭସ୍ ଲାଗୁଛନ୍ତି। ଯେଉଁ ରେଟ୍ରେ ମେଘ ଆସିଲାଣି, କାଚିବ ମାନେ ଆମେ ଓଦା ବାଟ ସାରା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଟିକେ ଟିକେ ଲାଇଟ୍ ଦେଖାଯାଉଛି, କିନ୍ତୁ ମେଘ ପୁରା ଚାରିକଡ଼ ଯାକ ଘୋଡ଼େଇକି ରଖିଛି। 7ଟା ଯାଏଁ ଅପେକ୍ଷା କରୁଛୁ। ଯଦି ଲାଇଟିଂ ପ୍ରୋଗ୍ରାମ୍ ହେବ 7ଟାରେ ତ ଦେଖିବୁ, ନହେଲେ ଯଦି ନହେଲା ପଳେଇବୁ। ଆଉ ଆମେ ଭାବୁଥିଲୁ ଭିତରକୁ ଆଶ୍ରମକୁ ଯିବା ପାଇଁ, ଟିକେ ଏକର ସେକର ହେଇକି ବୁଲାବୁଲି କରିକି ଟାଇମ୍ ୱେଷ୍ଟ କରିଦେଲୁ। ସେଥିପାଇଁ ତାପରେ ଆଉ ଏଣ୍ଟ୍ରି ବର୍ତ୍ତମାନ ଦିଆହେଉନାହାନ୍ତି, ନାଇଁ ଏଣ୍ଟ୍ରି ବର୍ତ୍ତମାନ ମିଳୁନି, ବେକାର ହେଇଗଲା। ଆଉ ଛାଡ଼। ତ ଆଜି ଲାଇଟିଂ ଶୋଟା କ୍ୟାନସଲ୍ ଆଉ ଗଲା। ଆଜି ଗୋଟେ ଦିନର ଯେତିକି ଟଙ୍କା ଖର୍ଚ୍ଚ କରିକି ଆମେ ଆସିଥିଲୁ ୱେଷ୍ଟ ହେଇଗଲା। ଆଉ ଦେଖିବା, ତଥାପି ଆମେ ବର୍ତ୍ତମାନ ଆଉ 3-4 ଦିନ ଏଠି ଅଛୁ। 3-4 ଦିନ ଭିତରେ ଯଦି କେଉଁଦିନ ଭାଇନାର ମୋର ଆସିବୁ, ତାହେଲେ ମୁଁ ଆପଣଙ୍କୁ ଦେଖେଇଦେବି ଲାଇଟିଂ ଶୋଟା। ଆଉ ଚାଲ, ବର୍ତ୍ତମାନ ଆମେ ଯାଉଛୁ ଘରକୁ।